ଧରା ହେଲେ ନକଲି ଯବାନ। ପୁରୀ ଜିଲ୍ଲା ସ୍ୱାଧୀନତା ଦିବସ ପରେଡ ସ୍ଥଳରୁ ନକଲି ଯବାନଙ୍କୁ ଅଟକ ରଖାଯାଇଛି। ସ୍ୱାଧୀନତା ଦିବସ ଅବସରରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରୁ ଜଣେ ବ୍ୟକ୍ତି ଯବାନ ପୋଷାକ ପିନ୍ଧି ପ୍ରବେଶ କରିଥିଲେ। ତାଙ୍କୁ ଚିହ୍ନଟ କରାଯିବା ପରେ ଅଟକ କରି ପଚରାଉଚରା କରାଯାଉଛି। ଅଟକ ନକଲି ଯବାନ ଜଣକ ପୁରୀ କୁମ୍ଭାରପଡ଼ା ଅଞ୍ଚଳର ସୁନୀଲ ବୋଲି ଜଣାପଡ଼ିଛି। ଜାତୀୟ ପତାକା ଉତ୍ତୋଳନ ପୂର୍ବରୁ ତାଙ୍କୁ ଚିହ୍ନଟ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଉଦ୍ଦିଷ୍ଟ ଟେଣ୍ଟରେ ସେ ଆର୍ମି ଅଧିକାରୀଙ୍କର ପୋଷାକ ପିନ୍ଧି ବସିଥିଲେ। ମୁହଁରେ କପଡ଼ା ବାନ୍ଧିବା ସହିତ ଏନ୍ସିସି ଅଧିକାରୀଙ୍କ ପାଖରେ ବସି ରହିଥିଲେ। ତେବେ ବ୍ୟକ୍ତି ଜଣକ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି କରିଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ମୁଁ କିଛି ନାହିଁ, ପ୍ୟାରେଡ଼ ଦେଖିବାକୁ ଆସିଥିଲି। ଆର୍ମି ଗେଟ୍ ପଳେଇ ଆସିଲି, ଟିକେ ମାନେ ଭଲ ଲାଗେ ଆର୍ମି ନାହିଁ, ସେଥିପାଇଁ ପଳେଇ ଆସିଲି, ଆଉ କିଛି ନହେଲେ ପ୍ୟାରେଡ଼ ଦେଖିବାକୁ ଆସିଥିଲି, କିଛି ଉଦ୍ଦେଶ୍ୟ ନାହିଁ। ମୁଁ ଆର୍ମି ଜଏନ୍ କରିବାକୁ ଚାହୁଁଛି, ଉଦ୍ଦେଶ୍ୟ ମୋର କ'ଣ ହେବ?
ନାଇଁ, ସେ ଜଣାପଡ଼ିଲା ଗୋଟେ ଫେକ୍ ଆର୍ମି ଲଗେଇକି ତାଙ୍କୁ ସନ୍ଦେହ ହେଲା। ସନ୍ଦେହ ହେଲା ପରେ ତାଙ୍କୁ ଅନ୍ୟମାନେ ଯେତେବେଳେ ପଚରା ପଚରି କଲେ, ସେ ଯେଉଁ NCC official ଯେଉଁ ଥିଲେ, ପଚରା ପଚରି କଲା ଜଣାପଡ଼ିଲା ଯେ ସେ ଲାଗିଲା ଯେ ସେ ଗୋଟେ ଫେକ୍ ଆର୍ମି ପୋଷାକ ପିନ୍ଧିକି ଆସିଛନ୍ତି ବୋଲି। ତେଣୁ ଆମେ ଫର୍ଦର ଭେରିଫିକେସନ୍ କଲା ପରେ ତାପରେ ଯାହା ଆକ୍ସନ୍। ସୁନୀଲ କୁମାର ବୋଲି ଲେଖା ହେଇଥିଲା।
ଧରା ହେଲେ ନକଲି ଯବାନ। ପୁରୀ ଜିଲ୍ଲା ସ୍ୱାଧୀନତା ଦିବସ ପରେଡ ସ୍ଥଳରୁ ନକଲି ଯବାନଙ୍କୁ ଅଟକ ରଖାଯାଇଛି। ସ୍ୱାଧୀନତା ଦିବସ ଅବସରରେ ତାଳବଣିଆ ଇଣ୍ଡୋର ଷ୍ଟାଡିୟମରୁ ଜଣେ ବ୍ୟକ୍ତି ଯବାନ ପୋଷାକ ପିନ୍ଧି ପ୍ରବେଶ କରିଥିଲେ। ତାଙ୍କୁ ଚିହ୍ନଟ କରାଯିବା ପରେ ଅଟକ କରି ପଚରାଉଚରା କରାଯାଉଛି। ଅଟକ ନକଲି ଯବାନ ଜଣକ ପୁରୀ କୁମ୍ଭାରପଡ଼ା ଅଞ୍ଚଳର ସୁନୀଲ ବୋଲି ଜଣାପଡ଼ିଛି। ଜାତୀୟ ପତାକା ଉତ୍ତୋଳନ ପୂର୍ବରୁ ତାଙ୍କୁ ଚିହ୍ନଟ କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କ ପାଇଁ ଉଦ୍ଦିଷ୍ଟ ଟେଣ୍ଟରେ ସେ ଆର୍ମି ଅଧିକାରୀଙ୍କର ପୋଷାକ ପିନ୍ଧି ବସିଥିଲେ। ମୁହଁରେ କପଡ଼ା ବାନ୍ଧିବା ସହିତ ଏନ୍ସିସି ଅଧିକାରୀଙ୍କ ପାଖରେ ବସି ରହିଥିଲେ। ତେବେ ବ୍ୟକ୍ତି ଜଣକ କାହିଁକି ଏବଂ କେଉଁ ଉଦ୍ଦେଶ୍ୟରେ ଏଭଳି କରିଥିଲେ ତାହା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି।
ସ୍ମାର୍ଟଫୋନ୍, ଲ୍ୟାପଟପ୍ ଓ କ୍ୟାମେରା ଉପରେ 30% ପର୍ଯ୍ୟନ୍ତ ଡିସ୍କାଉଣ୍ଟ, ତା ପୁଣି ଜିରୋ ଡାଉନ୍ ପେମେଣ୍ଟ, 24 ମାସର EMI ଓ ଆକର୍ଷଣୀୟ ଉପହାର ସହିତ। Patra Electronics, 29 stores across Odisha.